Hello and welcome back to our channel. ଆଜି ଆମେ +3 third sem political science honours course 7 ତାର final selection long question discussion କରିବା। ଓକେ, ତ କାଲି ଏକ୍ଜାମ୍ ଯେହେତୁ ଆଉ ତ ଟାଇମ୍ ନାହିଁ, ତ ଦେଖିବା। ଆଉ ହଁ, ମୋତେ କମେଣ୍ଟରେ ଜଣେଇବ ଏକ୍ଜାମ୍ ସାରିକି ଆସିଲେ ଏକ୍ଜାମ୍ ତୁମ କେମିତି ହେଉଛି, ସିଲେକ୍ସନ୍ ଆସୁଛି କି ନାହିଁ। ଓକେ, କାରଣ କୋର୍ସ 6ଟା ସିଲେକ୍ସନ୍ 8 ମାର୍କ, ଆମ ସିଲେକ୍ସନ୍ ଯେଉଁ ଦିଆହେଇଥିଲା 8 ମାର୍କରେ 3ଟା ସିଲେକ୍ସନ୍ ପୁରା କୋଶ୍ଚିନ୍ ଆସିଥିଲା, ପୁରା ମାନେ ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା, ହେଲା। ଆଉ 5 ମାର୍କରେ ବି ଆସିଥିଲା, ସିଲେକ୍ସନ୍ ବି ଆସିଥିଲା। 8 ମାର୍କ ତ କହୁଛି 3ଟା ପୁରା ଆସିଥିଲା। ତୁମକୁ 4ଟା କରିବାକୁ ଦିଆ ହୁଏ ନା 5ଟା କୋଶ୍ଚିନ୍, ତା ଦେହରୁ 3ଟା ପୁରା କୋଶ୍ଚିନ୍ ଆସିଥିଲା, ପୁରା ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା, ବୁଝିଲା। ଆଉ ଇନଡାଇରେକ୍ଟଲି ଗୋଟେ ବାସ୍ତବବାଦ ଯେଉଁଟା ହେଇଥିଲା, ତୁମେ ହାନ୍ସ ଜେ ମର୍ଗାନଥାଉଙ୍କର ସେଇଟା ଲେଖିଦେଇଥିଲେ ବି ଚଳିଥାନ୍ତା, ହେଲା। ସେଥିରେ ବି ମାର୍କ ତୁମକୁ ମିଳିଥାନ୍ତା। ଯଦି ତୁମେ ଲେଖିଛ ତ ଟେନସନ୍ ନିଅନି, ମାର୍କ ଏଥିରେ ମିଳିବ, ହେଲା। ଚାଲ ଦେଖିବା କୋର୍ସ 7। ଆଉ ଫାଷ୍ଟରୁ ପିଲାମାନେ ମୁଁ କହୁଛି, ତୁମେ ମାନେ ଯାହା ବି କୋଶ୍ଚିନ୍ ଆଟେଣ୍ଡ କର, ବାସ୍ ତୁମେ କି ୱାର୍ଡ଼କୁ ଦେଖିକି ହିଁ ଆଟେଣ୍ଡ କର। ଓକେ, କି ୱାର୍ଡ଼ ଦେଖ, ଆଟେଣ୍ଡ କର। ଓକେ, ବିଲକୁଲ ବି କୋଶ୍ଚିନ୍ ତୁମେ ଛାଡ଼ିବନି। ଯାହା ବି ଆସୁଛି ତୁମେ ସେ ରିଲେଟେଡ଼୍ ଲେଖ, ମାର୍କ ତୁମ କେହି ବି କାଟିବେନି, ବୁଝିଲା। ତୁମେ ବାସ୍ ଲେଖିବାର ଅଛି, ପାଠ ହିଁ ଲେଖିବ, ଏ ଯେ ଗୀତ ଗପ ଏସବୁ କିଛି ଲେଖିବନି, ହେଲା। କେବଳ ପାଠ ହିଁ ଲେଖିବ, ବୁଝିଲା। ମାନେ ଧର କ'ଣ ମାନେ ଗୋଟେ ଦେଇଛି କି ୱାର୍ଡ଼, ତୁମେ ତା ଦେହରୁ ପାଇଲ, କେବଳ କି ୱାର୍ଡ଼କୁ ନେଇକି ହିଁ ଲେଖିବ। ଯେତିକି ଜାଣିଛ, 5 ମାର୍କିଆ କୋଶ୍ଚିନ୍ ଅଛି, 5 ମାର୍କର, ତୁମେ 2 ମାର୍କର ଆନ୍ସର୍ ଜାଣିଛ, ଛାଡ଼ିକି ଆସିବ ନାହିଁ। 2 ମାର୍କର ବି ତାକୁ ଲେଖିକି ଆସିବ। ସେଠି ତୁମେ 2 ମାର୍କ ଜାଗାରେ ସେଠି ତୁମେ ଲେଖିଲେ 1 ମାର୍କ ବି ମିଳିବାର ଚାନ୍ସ ଅଛି, ହେଲା। 1 ମାର୍କ ଲେଖା ହିଁ ଗୋଟେ ଗୋଟେ କୋଶ୍ଚିନ୍ ହେଲେ ବି ତୁମେ ପାସ୍ ହେଇଯିବ, ବୁଝିଲା। ଚାଲ ଦେଖିବା କୋର୍ସ 7ର କୋଶ୍ଚିନ୍ କ'ଣ ଅଛି, ବୁଝିଲା। ଚାଲ ଦେଖିବା କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର। ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର ସମ୍ବନ୍ଧରେ ଆଲୋଚନା କର, ହେଲା। ପିଲାମାନେ, ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ଦେଇଦେବି, ପ୍ରୋଭାଇଡ଼ କରିବି, ତୁମେ ଦେଖିବ ତା ଦେହରେ କେମିତି କୋଶ୍ଚିନ୍ ଆସିଛି, ହେଲା। ଆଉ ସେଇଟା ତୁମକୁ ହେଲ୍ପ କରିବ ମଧ୍ୟ, ବୁଝିଲା। ନେକ୍ସଟ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ଭିଡ଼ିଓ ଆଣିବି। ଓକେ, ଦେଖ ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର, ହେଲା। ଏଇଟା 2 ମାର୍କରେ ବି ପଚାରିପାରିବ, ଏଇଟା 5 ମାର୍କରେ ବି ପଚାରିପାରିବ, 8 ମାର୍କରେ ବି ପଚାରିପାରିବ। ଯଦି ଏଇଟା 2 ମାର୍କରେ ପଚାରିଲା, ତାହେଲେ ନ୍ୟାୟତତ୍ତ୍ୱ 5 ମାର୍କରେ ପଚାରିବ, ଶିକ୍ଷାତତ୍ତ୍ୱ 8 ମାର୍କରେ ପଚାରିବ, ବୁଝିଲା। ଏମିତି ହିଁ ପଚାରିବ, କିନ୍ତୁ ଗୋଟେ ଗୋଟେ ଯାହା ବି ହଉ ପ୍ଲାଟୋଙ୍କର ଆସିବ, ବୁଝିଲା ନା। ଯେଉଁ ତୁମର ଅଛି କ'ଣ ଲଙ୍ଗ କୋଶ୍ଚିନ୍ 8 ମାର୍କିଆ 4ଟା ଅଛି, ତୁମର ୟୁନିଟ୍ କେତେଟା? 4ଟା ୟୁନିଟ୍ ଅଛି, ତା ଦେହରେ 2 2ଟା ଲେଖାଏଁ ଅଛନ୍ତି। ଫାଷ୍ଟ ପ୍ଲାଟୋ, ଆରିଷ୍ଟଟଲ, ତାପରେ ଆସିଲା କିଏ ନା ମାକିଆଭେଲି, ହବ୍ସ, ଠିକ୍ ନା ନାହିଁ? ତାପରେ ଜନ୍ ଲକ୍, ରୁଷୋ, ତାପରେ ବେନ୍ଥାମ୍ ଆଉ ଜନ୍ ଷ୍ଟୁଆର୍ଟ ମିଲ୍। ସେ ଯେଉଁ 2 2 ଜଣ ଯେଉଁ ରହିଲେ, ସେ 2 2 ଜଣଙ୍କ ଭିତରୁ ଜଣଙ୍କର ହିଁ ଆସିବ, ହେଲା। ସେ ଯେଉଁ 4ଟା କୋଶ୍ଚିନ୍ ଯେଉଁ ରହିଲା, ଧର ଦେଖ ୟୁନିଟ୍ 1ରୁ ତୁମର କ'ଣ ଆସିବ ନା ପ୍ଲାଟୋଙ୍କରୁ ଆସିବ, ନାଇଁ ତ ମାକିଆଭେଲିଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ଦେନ୍ ୟୁନିଟ୍ 2ରୁ ଆସିବ କ'ଣ ନା ଗୋଟେ ଆସିବ ମାକିଆଭେଲି, ନାଇଁ ତ ହବ୍ସ, ତାଙ୍କ 2 ଜଣଙ୍କର ଭିତରୁ ଗୋଟେ କୋଶ୍ଚିନ୍ ଆସିବ ଜଣଙ୍କର। ଦେନ୍ ତାପରେ ୟୁନିଟ୍ 3ରୁ ଆସିଲା ଜନ୍ ଲକ୍ ରୁଷୋଙ୍କର, ଜନ୍ ଲକ୍ର ଆସିବ, ନାଇଁ ତ କାହାର ରୁଷୋଙ୍କର ଆସିବ, ଗୋଟେ କୋଶ୍ଚିନ୍ ଆସିବ। ଦେନ୍ ଆସିଲା କାହାର ନା ଫୋର୍ଥ ୟୁନିଟ୍। ଫୋର୍ଥ ୟୁନିଟ୍ କ'ଣ ନା ଗୋଟେ ରହିଲା ବେନ୍ଥମ୍ ଆଉ ରହିଲେ ଜନ୍ ଷ୍ଟୁଆର୍ଟ ମିଲ୍, ହେଲା। ତାଙ୍କ ଭିତରୁ ମଧ୍ୟ ଜଣଙ୍କର ଆସିବ, ବୁଝିଲା। ତ ଆଉ ଯେଉଁ ରହିଗଲା ଏଇଥିରୁ ହେଇଗଲା ୟୁନିଟ୍ 1 2 3 4 ଗୋଟେ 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 କୋଶ୍ଚିନ୍ ହେଇଗଲା। ଯେଉଁ ଆଉ ଗୋଟେ ଯେଉଁ ରହିଲା ଅର୍ରେ ଯେଉଁ ଆସିବ, ତୁମ 5ଟା କୋଶ୍ଚିନ୍ ଆସିବ, ତୁମେ ତା ଦେହରୁ 4ଟା, ଯେଉଁ 5 ନମ୍ବର କୋଶ୍ଚିନ୍ ଆସିବ ସେଇଟା ପ୍ଲାଟୋରୁ ପଡ଼ିବାର 80% ଚାନ୍ସ ଅଛି, ହେଲା। ପ୍ଲାଟୋରୁ ଆଉ ଗୋଟେ କୋଶ୍ଚିନ୍ ପଡ଼ିବାର 80% ଚାନ୍ସ ଅଛି, କାରଣ ପ୍ଲାଟୋ ଟପିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଅଧିକା ବି ଅଛି, ବୁଝିଲା। ପ୍ଲାଟୋଙ୍କ ତତ୍ତ୍ୱ ହେରିକା ବି ମଧ୍ୟ ସବୁ ଅଧିକା ଅଛି, ବୁଝିଲା। ଦେଖ ଫାର୍ଷ୍ଟ ଏଇଟା ଲେଖିଲା ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର ସମ୍ବନ୍ଧରେ ଆଲୋଚନା କର, ହେଲା। ନେକ୍ସଟ କୋଶ୍ଚିନ୍ ଆସିଲା କ'ଣ ନା ପ୍ଲାଟୋଙ୍କ ନ୍ୟାୟତତ୍ତ୍ୱ ବିଷୟରେ ବର୍ଣ୍ଣନା କର। ପ୍ଲାଟୋଙ୍କ ନ୍ୟାୟତତ୍ତ୍ୱ ବିଷୟରେ ବର୍ଣ୍ଣନା କର କ'ଣ ନା ପ୍ଲାଟୋଙ୍କ ସେ ଯେଉଁ ନ୍ୟାୟ ସିଦ୍ଧାନ୍ତ ଯେଉଁ ଦେଇଥିଲେ, କ'ଣ କ'ଣ ତାଙ୍କର ସବୁ ରହିଥିଲା ନ୍ୟାୟତତ୍ତ୍ୱ, ତାଙ୍କର ନ୍ୟାୟତତ୍ତ୍ୱର ବୈଶିଷ୍ଟ୍ୟ କ'ଣ ସବୁ ରହିଛି, ତାଙ୍କ ସମାଜ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ତାଙ୍କ ସମାଲୋଚନା। ହଁ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସମାଲୋଚନା, ହେଲା। ତୁମେ ଯାହା ବି ଲେଖ କିନ୍ତୁ ସମାଲୋଚନାଟା ଲାଷ୍ଟକୁ ମାନେ ଗୋଟେ ପଏଣ୍ଟ ହଉ, ଦୁଇଟା ପଏଣ୍ଟ ହଉ, ଯାହା ବି ହଉ ମେନସନ୍ କରିବ, ହେଲା। ଫାର୍ଷ୍ଟ ହେଡ଼ିଙ୍ଗ ଦେଲ, ଧର ପ୍ଲାଟୋଙ୍କ ନ୍ୟାୟତତ୍ତ୍ୱ କ'ଣ, ସେଥିରେ ଲେଖିଲ ପ୍ଲାଟୋଙ୍କ ନ୍ୟାୟତତ୍ତ୍ୱ ବିଷୟରେ କ'ଣ, ତାଙ୍କ ମୁଖ୍ୟ ବୈଶିଷ୍ଟ୍ୟ କ'ଣ, ତାଙ୍କର ଆତ୍ମା ମାନେ ନ୍ୟାୟତତ୍ତ୍ୱ ସେ କେମିତି ଭାବେ ତାଙ୍କର ନ୍ୟାୟତତ୍ତ୍ୱ ଦେଇଛନ୍ତି, କ'ଣ ନ୍ୟାୟତତ୍ତ୍ୱ ଦେଇଛନ୍ତି, ତାକୁ ଲେଖିବ। ଦେନ୍ ଲାଷ୍ଟ ଲେଖିବ କ'ଣ ନା ସମାଲୋଚନା, ବୁଝିଲା? ଆଉ ସମାଲୋଚନା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ଛାଡ଼ିବ ନାହିଁ, ହେଲା। କାରଣ ଏସବୁ ଯେଉଁ ଫିଲୋସଫର ମାନଙ୍କର ଇଏରେ ସମାଲୋଚନା ନିହାତି ଦରକାର, ହେଲା, ମାର୍କ ପାଇବା ପାଇଁ ହେଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ପ୍ଲାଟୋଙ୍କ ଶିକ୍ଷା ତତ୍ତ୍ୱ, ହେଲା। ପ୍ଲାଟୋଙ୍କ ଶିକ୍ଷା ତତ୍ତ୍ୱ ବ୍ୟାଖ୍ୟା କର, ବୁଝିଲା? ଦେନ୍ ଆସିଲା ପ୍ଲାଟୋଙ୍କ ଆଦର୍ଶ ରାଜା ବା ଦାର୍ଶନିକ ରାଜା, ହେଲା। ଦାର୍ଶନିକ ରାଜାଙ୍କ ବିଷୟରେ ପ୍ଲାଟୋଙ୍କ ମତ କ'ଣ? ଏଇଟା 2 ମାର୍କରେ ଆସିବାର ଚାନ୍ସ ଅଛି, 5 ମାର୍କରେ ଆସିବାର ଚାନ୍ସ ଅଛି। ତ ଇଏ ଯାହା ଯେତିକି ବି କ୍ୱେଶ୍ଚିନ୍ ତୁମକୁ ସିଲେକ୍ସନ୍ ଦିଆହେଉଛି, ଏଥିରେ 5 ମାର୍କ, 8 ମାର୍କ ଆଉ 2 ମାର୍କ ଟୋଟାଲି କଭର୍ ହିଁ ହେଇଯିବ, ହେଲା। 5 ମାର୍କ, 8 ମାର୍କ ପାଇଁ ଦିଆହେଉଛି, ଏଥିରେ 2 ମାର୍କ ବି କଭର୍ ହେଇଯିବ, ବୁଝିଲା? ଦେନ୍ ଆସିବା ଆରିଷ୍ଟଟଲ। ଆରିଷ୍ଟଟଲଙ୍କୁ କାହିଁକି ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ? ହେଲା, ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଏ, ଆରିଷ୍ଟଟଲଙ୍କୁ କାହିଁକି କୁହାଯାଏ, ସେ କାରଣ ଗୁଡ଼ାକ ଦର୍ଶାଇବ। 5 ମାର୍କରେ ଆସିପାରିବ, 8 ମାର୍କରେ ବି ଏଇଟା ଆସିବ। ଦେନ୍ ଆସିଲା ଆରିଷ୍ଟଟଲଙ୍କ ଦାସତ୍ୱ ପ୍ରଥା, ହେଲା। ଆରିଷ୍ଟଟଲଙ୍କ ଦାସତ୍ୱ ପ୍ରଥା ଏଇଟା ଯେଉଁ ରହିଛି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଏଇଟା 5 ମାର୍କରେ ଆସିବାର ଚାନ୍ସ ଅଛି, 8 ମାର୍କରେ ଆସିବାର ବି ଚାନ୍ସ ରହିଛି, ହେଲା। ଏଇଟା ପ୍ରିଭିୟସ୍ ଇୟର୍ରେ 5 ମାର୍କରେ ଆସିଥିଲା, ଏ ବର୍ଷ 8 ମାର୍କରେ ବି ଆସିପାରେ, ବୁଝିଲା? ଦେନ୍ ଆସିଲା ଆରିଷ୍ଟଟଲଙ୍କ ନାଗରିକତା ସମ୍ପର୍କିତ ଧାରଣା, ହେଲା। ନାଗରିକ ସମ୍ପର୍କିତ ଧାରଣା କ'ଣ, ତାକୁ ଦର୍ଶାଇବ। ଦେନ୍ ଆସିଲା ଆରିଷ୍ଟଟଲଙ୍କ ମତରେ ବିପ୍ଳବର କାରଣମାନ ଲେଖ, ହେଲା। ଆରିଷ୍ଟଟଲଙ୍କ ମତରେ ବିପ୍ଳବର କାରଣ କ'ଣ ରହିଛି, ତାକୁ ଲେଖିବ। ଏଇଟା ଆସିଥିଲା କ'ଣ ନା 5 ମାର୍କରେ ଆସିଥିଲା, ବୁଝିଲା? ପ୍ରିଭିୟସ୍ ଇୟର୍ରେ 5 ମାର୍କରେ ଆସିଥିଲା। ଦେନ୍ ଆମେ ଦେଖିବା ମାକିଆଭେଲିଙ୍କ ରାଜାଙ୍କୁ ଦେଇଥିବା ଉପଦେଶ। ମାକିଆଭେଲି ରାଜାଙ୍କୁ ଯେଉଁ ଉପଦେଶ ଦେଇଥିଲେ, ହେଲା, ସେ କ'ଣ କ'ଣ ଉପଦେଶ ଦେଇଥିଲେ ତାକୁ ଲେଖିବ। ଯେଉଁ ମନେ ଅଛି, କହିଥିଲେ, କ'ଣ କହିଥିଲେ ନା ସିଂହ ଭଳି ହେବା ଦରକାର ଆଉ ବିଲୁଆ ଭଳି, ସିଂହ ଭଳି ଭୟ ଦେଖେଇବା ଦରକାର ଆଉ ବିଲୁଆ ଭଳି ଚତୁର ହୋଇଥିବା ମଧ୍ୟ ଦରକାର, ହେଲା। ଦେନ୍ ଆସିଲା ଧର୍ମ ଓ ରାଜନୀତି ମଧ୍ୟରେ, ହେଲା। ଏଇଟା ପିଲା ଟିକେ ଭୁଲ ମିଷ୍ଟେକ୍ ହେଇଯାଇଛି। ଏଇଟା ହେବ ଧର୍ମ ରାଜନୀତି ମଧ୍ୟରେ ଯେଉଁ ପାର୍ଥକ୍ୟ ସେ କରିଥିଲେ, ପୃଥକ କରିଥିଲେ, ଧର୍ମ ଓ ରାଜନୀତିକୁ ଯେଉଁ ପୃଥକ କରିଥିଲେ ତାଙ୍କ ମତ, ହେଲା। ମାକିଆଭେଲିଙ୍କ ମତରେ ଧର୍ମ ଓ ରାଜନୀତି କ'ଣ ଆଉ ସେ କେମିତି ତାକୁ ପୃଥକ କରିଥିଲେ ସେଇଟା, ବୁଝିଲା? ତ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି ମାକିଆଭେଲିଙ୍କର, ଏଇଟା ବିଲକୁଲ ବି ସ୍କିପ୍ କରିବନି, ହେଲା। ଦେନ୍ ଆମେ ଦେଖିବା ହବ୍ସ, ହେଲା। ହବ୍ସଙ୍କ ସାର୍ବଭୌମତ୍ୱ ତତ୍ତ୍ୱର ଧାରଣା ଦିଅ। ହବ୍ସଙ୍କର ମାତ୍ର ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଗୋଟେ ହେଲା ହବ୍ସଙ୍କ ସାର୍ବଭୌମତ୍ୱ ତତ୍ତ୍ୱ, ଆଉ ଗୋଟେ ହେଲା ହବ୍ସଙ୍କ ସାମାଜିକ ତତ୍ତ୍ୱ, ବୁଝିଲା? ହବ୍ସଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ ଅଛି। ଆଉ ତ ୟୁନିଟ୍ 4 ତ ଗୋଟେ ଗୋଟେ ବାସ୍ ଇମ୍ପୋର୍ଟାଣ୍ଟ ଅଛି, ହେଲା। ବିଲକୁଲ ବି ଟେନସନ୍ ନିଅନି। ବାସ୍ ୟୁନିଟ୍ 1, ୟୁନିଟ୍ 2 ଟିକେ ଜଷ୍ଟ ଅଧିକା ଅଛି, ନାଇଁ ତ ୟୁନିଟ୍ 3, ୟୁନିଟ୍ 4 ଇଜି ଅଛି, ଓକେ। ହେଲା, କ'ଣ ଆନ୍ସର୍ ଦରକାର ମୋତେ ବି କମେଣ୍ଟ ଯଦି କରିବ, ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେବି, ଓକେ। ହେଲା, ଏଇଟା ଦୁଇଟା ହିଁ ରହିଲା ହବ୍ସଙ୍କର ମାତ୍ର, ସାର୍ବଭୌମତ୍ୱ ତତ୍ତ୍ୱ, ସାମାଜିକ ଚୁକ୍ତି। ଗୋଟେ 5 ମାର୍କରେ ଆସିଲା, ଗୋଟେ 8 ମାର୍କରେ ଆସିବ, ବୁଝିଲା? ଦେନ୍ ଆସିଲା ଲକ୍। ଲକ୍ଙ୍କର ଗୋଟେ ହିଁ ଇମ୍ପୋର୍ଟାଣ୍ଟ ଅଛି। ମୁଁ କହୁଥିଲି ୟୁନିଟ୍ 2, ଏ ଯେଉଁ ସରି, ୟୁନିଟ୍ 3 ଆଉ 4 କମ୍ପ୍ଲିଟ୍ କରିବା ତ ମୁଁ ବହୁତ ଇଜି, because ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି। ୟୁନିଟ୍ 1 ଆଉ 2 ହଁ ଟିକେ ଅଧିକା ଅଛି ମାନୁଛି, ବଟ୍ ଟେନସନ୍ ହେବାର କିଛି ବି ନାହିଁ, ହେଲା। ପ୍ଲାଟୋଙ୍କ ନ୍ୟାୟ ତତ୍ତ୍ୱ ମୁଁ ଅପଲୋଡ଼ କରିସାରିଛି ତା ଆନ୍ସର୍, ପ୍ଲାଟୋଙ୍କ ଶିକ୍ଷା ତତ୍ତ୍ୱ ବି, ମାକିଆଭେଲିଙ୍କୁ ତାଙ୍କ ଯୁଗର ଶିଶୁ କୁହାଯିବାର କାରଣ ବି, ବୁଝିଲା? ଦେନ୍ ଆସିଲା କ'ଣ ନା ରୁଷୋଙ୍କ ସାଧାରଣ ଇଚ୍ଛା, ହେଲା। ରୁଷୋଙ୍କ ଯେଉଁ ସାଧାରଣ ଇଚ୍ଛା ରହିଛି, ସେ ସାଧାରଣ ଇଚ୍ଛା ପ୍ରସଙ୍ଗ ଆଲୋଚନା କର, ବୁଝିଲା? ଜନ୍ ଲକ୍, ରୁଷୋ, ଏ ଦୁଇଟା ତୁମେ ଆରାମସେ କମ୍ପ୍ଲିଟ୍ କରିପାରିବ, ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍। ବାସ୍ କେବଳ ତୁମ ଟେନସନ୍ କ'ଣ ରହୁଛି, ବୁଝିଲା? ନେକ୍ସଟ ଆସିଲା କ'ଣ ନା ରୁଷୋ, ଜନ୍ ଲକ୍, ହେଲା। ଏଥିରୁ ଗୋଟେ ଗୋଟେ ହିଁ ଅଛି, ତ ଆକୁ ନିହାତି ଭାବେ ପଢ଼ିବ, ସ୍କିପ୍ ବିଲକୁଲ ବି କରିବନି। ଦେନ୍ ଆସିଲେ କ'ଣ ନା ବେନ୍ଥାମ୍ ଆଉ ମିଲ୍। ବେନ୍ଥାମ୍ ଆଉ ମିଲ୍ ଏ ଗୋଟେ ୟୁନିଟ୍ର ମାତ୍ର ଦୁଇଟା ହିଁ କୋଶ୍ଚିନ୍ ରହିଲା, ବୁଝିଲା? ମାତ୍ର ଦୁଇଟା ହିଁ କୋଶ୍ଚିନ୍, ପୁରା ୟୁନିଟ୍ରୁ ତୁମ ପାଇଁ ଦୁଇଟା ସିଲେକ୍ସନ୍ ଆସିଲା, ମିଲ୍ଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଆଉ ଗୋଟେ ହେଲା ବେନ୍ଥାମଙ୍କ ଉପଯୋଗିତାବାଦ ନୀତି।
ହେଲା, ଉପଯୋଗିତାବାଦର ମୁଖ୍ୟ ନୀତି କ'ଣ ରହିଲା ଆଉ ମିଲ୍ଙ୍କର ବ୍ୟକ୍ତିତ୍ୱ ସ୍ୱାଧୀନତା। ଏଇଟା 5 ମାର୍କରେ ଆସିବାର ଚାନ୍ସ ଅଛି ଆଉ 8 ମାର୍କରେ ଆସିବାର ବି ଚାନ୍ସ ଅଛି, ବୁଝିଲା? ବାସ୍, ଏତିକି ହିଁ ତୁମର ରହିଲା କ'ଣ ନା selected final selection long question, ବୁଝିଲା? ନେକ୍ସଟ ମୁଁ 2 ମାର୍କ ଆଉ 1 ମାର୍କ ପ୍ରୋଭାଇଡ଼ କରିବି, ଜଷ୍ଟ ୱେଟ୍ କର। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି ଆଉ ସବସ୍କ୍ରାଇବ୍। ଓକେ, ମୋତେ କମେଣ୍ଟରେ ଜଣାଅ ତୁମର କେଉଁ ଭିଡ଼ିଓ ନେକ୍ସଟ ଦରକାର।